ଏବେ ଚାଲନ୍ତୁ, ଆମେ କିଛି ଫଟୋ କ୍ଲିକ୍ କଲୁ। ଏବେ ଆମେ ଫ୍ଲୋଟିଂ ବ୍ରିଜ୍, ମାନେ ଫ୍ଲୋଟିଂ ବ୍ରିଜ୍କୁ ଯିବୁ, ଆସନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଏବେ ଅଛୁ ବ୍ରହ୍ମପୁରରେ, ହୋଟେଲରେ ଅଛୁ। ଆଉ ଆପଣମାନେ ଦେଖିପାରୁଥିବେ, ଇଏ ହେଲା ସକାଳର ଭ୍ୟୁ। ଆଉ କାଲି ଆମର ପହଞ୍ଚିବାକୁ ରାତି 3ଟା ହେଇଗଲା। ଆଉ ରୁମ୍ ଚେକିଂ କରୁ କରୁ ଆମକୁ ଅଧଘଣ୍ଟା ଲାଗିଗଲା। ତ ଏବେ 6ଟାରେ ହିଁ ଉଠିଲୁ, ମାନେ ପାଖାପାଖି 2.5 ଘଣ୍ଟା ପାଖାପାଖି ଶୋଇଛୁ, ବେଶୀ ବି ଶୋଇ ହେଇନାହିଁ। ତ ଏବେ ଫ୍ରେଶ୍ ହେବା, ଫ୍ରେଶ୍ ହେଇସାରିଲା ପରେ ଆମେ ପୁଣି ବାହାରି ଯିବା ଆମର ନେକ୍ସଟ କାମ ପାଇଁ। ଆଉ ଇଏ ହେଲା ହୋଟେଲର ଭ୍ୟୁ। ରାତିରେ ଆପଣମାନେ ଭଲସେ ଦେଖିପାରିଥିବେ ନା ନାହିଁ ମୁଁ ଜାଣିନାହିଁ। ଇଏ ହେଲା ଆନ୍ଧ୍ର ପାଖାପାଖି ମାନେ ଜାଗାଟା, ମାନେ ଆମେ ଓଡ଼ିଶା ଲାଷ୍ଟରୁ ପୁଣି ଓଡ଼ିଶା ଲାଷ୍ଟ ପର୍ଯ୍ୟନ୍ତ ଆସିଛୁ। ଏବେ ଚାଲନ୍ତୁ ଟିକେ ଫ୍ରେଶ୍ ହେଇକି ବାହାରିବା। ଏବେ ଆମେ ବାହାରିବୁ, ଚେକ୍ ଆଉଟ୍ କଲୁ, କାହିଁକିନା ଏକ୍ଜାମ୍ ଟାଇମ୍ ଭିତରେ ହେଇଗଲାଣି। ଏଇଠୁ ଆହୁରି 16 କିଲୋମିଟର ଯିବା ପାଇଁ ପଡ଼ିବ। ଆମେ ବ୍ରେକଫାଷ୍ଟ ଏବେ କିଛି କରିବୁନି, ସିଧା ତାର ଏକ୍ଜାମ୍ ଯେଉଁଠି ସେଣ୍ଟର ଅଛି ସେଇଠିକି କଲେଜକୁ ଆମେ ଯିବୁ। ଆଉ ଅଲ୍ the best କହିବି ତାର ଏକ୍ଜାମ୍ ପାଇଁ, କେମିତି ଭଲ ହୁଏ। ଏବେ ଚାଲନ୍ତୁ, ଆମେ ତିନି ଜଣ ଲେଟ୍ ନ କରି ବାହାରି ଯିବା। ଏବେ ଚାଲନ୍ତୁ, ଏଇଠି ମନ୍ଦିର ଅଛି, ଟିକେ ଦର୍ଶନ କରିଦେବା। ୟା ଭିତରେ ମନ୍ଦିର ବି ଅଛି, ଚାଲନ୍ତୁ। ଇଏ ରହିଲା ଆପଣଙ୍କର ମନ୍ଦିର। ଫାଇନାଲି ଆମେ 10 ମିନିଟ୍ ପରେ ମନ୍ଦିର ଦର୍ଶନ କରିସାରି ଏବେ ଆମେ ଚେକ୍ ଆଉଟ୍ କରିଦେଲୁ। ଏଠି ପିଲାଙ୍କର ବୋଧେ ସ୍କୁଲ। ବେଶୀ ଲେଟ୍ କରିବାନି, ଲେଟ୍ ନ କରି ଆମେ ବାହାରି ଯିବୁ, କାହିଁକିନା ତାର ଏକ୍ଜାମ୍ ଟାଇମ୍ ହେଇଗଲାଣି, ଆଉ ଅଧଘଣ୍ଟା ଭିତରେ ହେବ। ଏବେ ଆମେ ବାହାରିଗଲୁ ଆମର ନେକ୍ସଟ ଲୋକେସନକୁ। ସିଧା ଆମେ କ୍ୟାମ୍ପସ୍ ପାଖକୁ ଯିବୁ, ଯେଉଁଠି ଆମର ଏକ୍ଜାମ୍ ସେଣ୍ଟର ଅଛି। ଏବେ ଚାଲନ୍ତୁ, ବେଶୀ ଲେଟ୍ ନ କରି ପଳେଇବା, କାହିଁକିନା ଟ୍ରାଫିକ୍ ହେଇଯିବ ନା, ପୁଣି ଅସୁବିଧା। ଚାଲନ୍ତୁ ସିଧା କଲେଜ କ୍ୟାମ୍ପସ୍ ପାଖକୁ ଯିବା।
ଯାଇ ହିଁ ନାହିଁ। ମତେ ଡାକିଲୁ, ମୁଁ ପଳେଇବି। ନାହିଁ ନା ଦେଖିବା। ଘର କେଠି ଆମ ମାଣ୍ଡିଆ ଘୁରୁଛେ କେଠି କାଲୁରେ।
ଆମେ ଏବେ ଆସି ପହଞ୍ଚିଗଲୁ କଲେଜ କ୍ୟାମ୍ପସ୍ ପାଖରେ। ଆପଣ ଏକ୍ଜାମ୍ ସେଣ୍ଟରରେ ଏବେ ପହଞ୍ଚିଗଲେ, କେମିତି ଫିଲ୍ କରୁଛନ୍ତି?
ଛାତିଟା ଧକ୍ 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 ହଉଛି। ତା ଭିତରକୁ ଯିବା, ତାପରେ ଦେଖିବା କଣ ହଉଛି। ଗୋଟେ ଆଟେମ୍ପ୍ଟ ଦେଇଛି, ଏଇଟା ଗୋଟେ ସେକେଣ୍ଡ ଟାଇମ୍।
ହଁ।
7:30 ତ ଗେଟ୍ ଏଣ୍ଟ୍ରି ଆଉ ରିପୋର୍ଟିଂ ଅଛି, କ୍ଲୋଜ୍, ଗେଟ୍ କ୍ଲୋଜ୍, ତାପରେ ଗଲା।
ଠିକ୍ ଅଛି, ଠିକ୍ ଅଛି। All the best, all the best. ତମେ ଏକ୍ଜାମ୍ ଦେଇକି ଏକ୍ଜାମ୍ରେ ସକ୍ସେସ୍ ହୁଅ। ଫୁଲ୍ଲି ନର୍ଭସ୍ ଲାଗୁଛନ୍ତି, ଫୁଲ୍ଲି ନର୍ଭସ୍। ଆଉ ରାଜୁବାବୁ ତ ରାତିରେ ଶୋଇଛନ୍ତି, ଆମେ ତ କେହି ଶୋଇନୁ। ଠିକ୍ ଅଛି, ଚାଲନ୍ତୁ, ସିଏ ବି ଏକ୍ଜାମ୍ ଦେବା ପାଇଁ ଯିବ। ଆମେ ଏବେ ଟିକେ ଜଳଖିଆ ବ୍ୟବସ୍ଥା କରିବୁ, ଖାଇସାରିଲା ପରେ ଏକ୍ଜାମ୍ ବାହାରିଲା ପରେ ଆମେ ଅନ୍ୟ କେଉଁଠି ଯିବୁ। ଆଉ ଏବେ ଭାଇ ପଳେଇଲା ତାର ଏକ୍ଜାମ୍ ଦେବା ପାଇଁ, ସେ ଏବେ ପଳେଇଲା ଏକ୍ଜାମ୍ ଦେବା ପାଇଁ। ମୁଁ ଏବେ ଭିଡ଼ିଓଟି ଏଡ଼ିଟିଂ କରିବି। ଭିଡ଼ିଓ ଏଡ଼ିଟିଂ କରିକି କଲା ପରେ, କାହିଁକିନା କାଲିକା ଭିଡ଼ିଓଟା ମୁଁ ଅପଲୋଡ଼ କରିନି, ଆପଣମାନେ ଆଜି ଆଫ୍ଟରନୁନ୍ରେ ତ ଦେଖିଥିବେ, ଦେଖିବେ ନା କାଲି ଆଫ୍ଟରନୁନ୍ରେ ଦେଖିବେ। ସେଥିପାଇଁ ଏଡ଼ିଟିଂ କରିବି। ଏଡ଼ିଟିଂ କରିସାରିଲା ପରେ ତାପରେ ଆମେ ଟିକେ ଅନ୍ୟ ଜାଗାକୁ ଯିବା। ଆଉ ଏବେ ଏକ୍ଜାମ୍ ଦେଇ ମିଷ୍ଟର ସନ୍ଦୀପ ଆସିଗଲେ। ଏକ୍ଜାମ୍ କେମିତି ହେଇଛି?
ନୁହେଁ ଭଲ ନୁହେଁ ଖରାପ, ମଝି ମଝିକା।
ଖରାପ ହେଇଛି? କ'ଣ ଖରାପ କ'ଣ ପାଇଁ ହେଇଛି?
ନୁହେଁ ଭଲ ନୁହେଁ ଖରାପ। ଓ ରାଜୁ ଭାଇ, उठो ना।
ନୁହେଁ ଭଲ ନୁହେଁ ଖରାପ।
कि कॉल किया था क्या?
ଏ ତୋର କଲ୍ ବହୁତ ଗୁଡ଼ା ଆସିଛି।
କିଏ କରିଥିଲା?
ପାଖାପାଖି 2ରୁ 2.5 ଘଣ୍ଟା ପାଖାପାଖି ଏକ୍ଜାମ୍ ଦେଇସାରି ଏବେ ସନ୍ଦୀପ ଆସି ପହଞ୍ଚିଲା। ଏବେ ଦେଖନ୍ତୁ, ଏବେ ଆମେ ବାହାରି ଯିବୁ ଆମର ଅନ୍ୟ ଗୋଟେ ଜାଗାକୁ ଯେଉଁଠି ଯିବା କଥା। ତାପରେ ଇଏ ତୁ ଆଗେ ଖାଇଦେ। ହଁ,
ତପନ କିସ କହୁଥିଲା?
ତପନ କ'ଣ କହୁଥିଲା କହିବି, ଏବେ ଭିଡ଼ିଓରେ କହିବିନି। ଆଗେ ଖାଇଦେ, ତୁ ବ୍ରେକଫାଷ୍ଟ କରିଦେ।
ହଉ, ମୋ ଫାଇଲଟା କାଢ।
ହଉ ଠିକ୍ ଅଛି, ଫାଇଲଟା ନେବୁ ତ, ନେ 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 ନେ
ଏଇଟା ମୁଁ ତମର ଏଇ ଜିନିଷ ଗାଡ଼ି ଭିତରକୁ ଦେଇଦିଅ ସବୁ।
ଖାଇଦେବା।
ଖାଇନ ତମର?
ହଁ, ଆମର ଖାଇଦେଇଛେ, ଆମର ଖାଇଦେଇଛେ। ଏବେ ଚା ତୁ ଖାଇଦେ, ଖାଇ ସାରିଲା ପରେ ଯାହା ହବ
क्या खाइस राजू भाई? किसका अच्छा लगा किसा?
ସବୁ ଖାଇ। ଚାଲନ୍ତୁ, ଆମେ ପହଞ୍ଚିଗଲୁ ତାରାତାରିଣୀ ମନ୍ଦିର ଭିତରକୁ ଆମେ ଯିବୁ ଏବେ। ଚାଲନ୍ତୁ, ଏବେ ଆମେ ତାରାତାରିଣୀ ପହଞ୍ଚିଗଲୁ। ଏବେ ଠାକୁରଙ୍କୁ ଟିକେ ଦର୍ଶନ କରିବୁ।
ମୁଁ ଏଇଟା ଗୋଟେ ବନେଇ
ଆମେ ଜଷ୍ଟ ନର୍ମାଲ ଟିଫିନ୍ କରିକି ଆସିଛୁ। ତାପରେ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ତାରାତାରିଣୀ ମନ୍ଦିର, ମୁଁ କେବେ ଆସିନାହିଁ, ଫାର୍ଷ୍ଟ ଟାଇମ୍। ଏବେ ଚାଲନ୍ତୁ ଯିବା ତାରାତାରିଣୀ ମନ୍ଦିର।
ଭାଇ, ଆମେ ଫାର୍ଷ୍ଟ ଟାଇମ୍
ଏମାନେ ସମସ୍ତେ ବି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ରାଜୁ ବି ଫାର୍ଷ୍ଟ ଟାଇମ୍, ଲୋକେସନ ଭରସାର ସମସ୍ତେ ଏଠି ଫାର୍ଷ୍ଟ ଟାଇମ୍ ହିଁ ଆସିଛୁ।
ଲୋକେସନ ଭରସାରେ ମୁଁ ଚାଲିଛେ।
ମୁଁ ଭାବିଲି ସନ୍ଦୀପ ଆସିଛି ବୋଧେ, କାହିଁକି ନା ତାଙ୍କର ସିଏ ତ ଜାଣିଥିବ ସବୁବେଳେ ବୁଲାବୁଲି କାମ। ହଉ, ଏବେ ଚାଲନ୍ତୁ ତାରାତାରିଣୀ ମନ୍ଦିର ଯିବା।
ଜୁମ୍ ଟିକଟ ଫିକଟ କାଟିବାକୁ ପାହାଡ଼ ଚଢ଼ିବା, ସେଇଟା ଭିଡ଼ିଓ ବନିବ।
ପାହାଡ଼, ହଁ। ଓହ କ୍ୟା ନଜାରା ହେ। ଏବେ ଦେଖନ୍ତୁ ପାହାଡ଼ ଉପରେ ଘର, ୱା ୱା ୱା, ବ୍ୟୁଟିଫୁଲ।
ଏଇପଟେ ସିଧା ଜେଟ୍ ମାରିବା ନା, ଓ କରି ଯିବା।
ତାଙ୍କ ମେନ୍ ଗେଟ୍କୁ ଆସି ଆମେ ପହଞ୍ଚିଗଲୁ। ଏବେ ଆମେ ଯିବା ବସ୍ରେ ଟିକଟ କାଟିବା ପାଇଁ ପଡ଼ିବ। ବସ୍ ଟିକଟ କାଟିବା ପାଇଁ ଆମେ ଯିବୁ। ଚାଲନ୍ତୁ ଯିବା ବସ୍ରେ ଟିକଟ କାଟିବା ପାଇଁ। ଚାଲନ୍ତୁ ଏବେ ବସ୍ ପାଇଁ ଟିକଟ କାଟିଦେବା। ଦେଖ ଦେଖ ଦେଖ, ଏବେ ଆମେ ଟିକଟଟି ନେଇନେଲୁ। ନେଲା ପରେ ଏବେ ଆମେ ବସ୍ ପାଖକୁ ଯିବୁ। ବସ୍ରେ ଯିବାକୁ ପଡ଼ିବ, ଗାଡ଼ି ଆଲାଉ ନାହିଁ। ଏବେ ଚାଲନ୍ତୁ ଭୁବନକୁ ଡାକିବା।
ଆସବେ ଏପଟେ,
ସେଇଠି ସିଏ ମାଆଙ୍କ ପାଇଁ ଭୋଗ ନେଉଛି। ଏଇଠି
ଏପଟେ ହଁ ଯା।
ରହିଲା ଉପର ପାହାଡ଼ର ଭିଉ ଦେଖନ୍ତୁ, ମାଇଣ୍ଡ ବ୍ଲୋଇଂ।
ଏପଟେ
ଏବେ ଆମେ ବସ୍ରେ ଚଢ଼ିବୁ, ଦେଖିପାରୁଥିବେ
ଆସ ଭାଇ।
ବହୁତ ବଡ଼ ବଡ଼ ମାନେ ମୋଡ଼ ଆସିଛି।
ବ୍ୟୁଟିଫୁଲ୍। ଏବେ ଆମେ ବସ୍ରେ ବସିକି ଆସିଲୁ। ଇଏ ଦେଖନ୍ତୁ, ଆମେ ଫାଇନାଲି ମନ୍ଦିର ପହଞ୍ଚିଗଲୁ। ଇଏ ହେଲା ତାର ଲୋକେସନ୍ ଏବଂ ତାର ଭ୍ୟୁ। ଆସନ୍ତୁ ଦେଖିବା। ଏ ଦେଖନ୍ତୁ, ପେତି ମାଙ୍କଡ଼ ମାନେ ବି ଏଠି ଅଛନ୍ତି। ଏ ଦେଖନ୍ତୁ କେତେ ସୁନ୍ଦର। ଏବେ ଦେଖନ୍ତୁ, ଇଏ ହେଲା ମନ୍ଦିର ଭିତରର ଦୃଶ୍ୟ, ଆପଣମାନେ ଦେଖିପାରିବେ। ଆପଣମାନେ ଯଦି କେବେ ଆସୁଛନ୍ତି ତାହେଲେ ଦେଖନ୍ତୁ, ଇଏ ରହିଲା ମା ତାରା ତାରିଣୀଙ୍କର ମନ୍ଦିର ଭିତରର ଦୃଶ୍ୟ। ଏଠି ବହୁତ କିଛି ବିକ୍ରି ମଧ୍ୟ ହେଉଛି। ସେପଟେ ପାହାଡ଼ ଏବଂ ବିଭିନ୍ନ ପ୍ରକାର ମାନେ ଭ୍ୟୁ, ଭଲ ଭ୍ୟୁ ଦେଖାଯାଉଛି। ଆମେ ସେଠିକି ଯିବା, ଆଗେ କିନ୍ତୁ ମାଆଙ୍କୁ ଟିକେ ଦର୍ଶନ କରିଦେବା। ମୁଁ ଟୋପି, ଆପଣମାନେ ଜାଣିଛନ୍ତି, ମୁଁ ଖରା ହେଲେ ମାନେ ଟୋପି ପିନ୍ଧିବି, ସେଥିପାଇଁ ମୁଁ ଟୋପି ପିନ୍ଧିକି ଆସିଛି। ଠିକ୍ ଅଛି, ଇଏ ଗାମୁଛା ନେଇକି ଆସିଛି ଆଉ ସେଇ ବ୍ୟାଗରେ ମାଆଙ୍କ ପାଇଁ ଭୋଗ ଅଛି। ଆମେ ପୂଜା ନେଇକି ବି ମଧ୍ୟ ଆସିଛୁ। ତାପରେ ଇଏ ଦେଖନ୍ତୁ ଭ୍ୟୁ। ତାପରେ ସେଇଠି ନନାମାନେ ପୂଜା କରୁଛନ୍ତି। ଦେଖନ୍ତୁ ଗଛରେ କେତେ ବ୍ରତ ବନ୍ଧା ହେଇଛି ମାନସିକ ପାଇଁ, ଦେଖିପାରୁଥିବେ ଆପଣମାନେ। ତାପରେ ସେଇଟା ରହିଲା ମନ୍ଦିର ଏଣ୍ଟ୍ରି ପଏଣ୍ଟ, ମୋତେ ଯାହା ଲାଗୁଛି। ଚାଲନ୍ତୁ ସେଇଟାକୁ ଯିବା। ଏଇଠି ଜୋତା ଆସିକି ରଖିବା ପାଇଁ ପଡ଼ିବ। ଆପଣମାନେ ଦେଖିପାରୁଥିବେ ଏଇ ଜାଗାରେ ଥିବ। ଆପଣମାନେ ଯେତେବେଳେ ଆସିବେ ଏଇଠି ଦେଖିବେ, ଏଇଟା ହେଉଛି ମନ୍ଦିର ଏଣ୍ଟ୍ରି ପଏଣ୍ଟ। ଏଇଠି ଦେଖନ୍ତୁ, ଏଇଠି। ଏବେ ଚାଲନ୍ତୁ, ଆମେ ଯେଉଁ ଆଣିଥିଲୁ ଭୋଗ, ସେଇଠି ଠାକୁରଙ୍କ ପାଖରେ ଦେଇଦେବୁ। ମାନେ ଠାକୁରଙ୍କ ପାଖରେ ଦୀପ ଆଉ ନଡ଼ିଆଟି ଦେଇଦେବୁ। ସେଇଠି ଭାଙ୍ଗି ସାରିଲା ପରେ ଯେତେ ଫୁଲ ଅଛି ସେଠି ନେଇ ମନ୍ଦିରରେ ଆମେ ଦେବୁ। ଏବେ ଚାଲନ୍ତୁ ଯିବା। ଇଏ ରହିଲା ଠାକୁରଙ୍କ ପାଖରେ। ସନ୍ଦୀପ ଯାଇ ସେଠି ଭୋଗ ଦେଉଛି। ମୋତେ ତ ଆପଣମାନଙ୍କୁ ଦେଖିବାକୁ ପଡ଼ିବ ନା ଆମେ କ'ଣ କରିବୁ କ'ଣ ନାହିଁ। ତ ଦେଖନ୍ତୁ ସେଇଠି, ଏଇଠି ଆମ ଭୋଗ ଦିଆଯାଇଛି। ଏଇଠି ଆମ ନଡ଼ିଆ ଭଙ୍ଗା ହେଲା। ଆଜ୍ଞା।
କୋଉଠି ଦୀପଟା ଲଗେଇବେ? ଏଇଠି।
ଏବେ ଚାଲନ୍ତୁ ଦୀପଟି ଲଗେଇଦେବା।
ଆସବେ। ରହିବି।
ଏବେ ସେଇଠି ଦୀପ ଜାଳିକି ମାନେ ସେଠି ପୂଜା କରି ଆସିଲା ପରେ ଏବେ ଆମେ ମନ୍ଦିର ଭିତରକୁ ଯିବା। ଚାଲନ୍ତୁ।
କାମ ଆଗେ ସାରି ତାପରେ ଫଟୋ ନବା ହେଲା ରାଜୁ।
ଏ ମନ୍ଦିର ଭିତରକୁ ଯିବା, ଚାଲନ୍ତୁ ମନ୍ଦିର ଭିତରକୁ ଯିବା।
ଆଉ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ।
ଏ ରହିଲା ମନ୍ଦିର। ମେ ବି ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ, ଦେଖିପାରୁଥିବେ ଆପଣମାନେ। ଇଏ ହେଲା ମନ୍ଦିର ଭିତର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ପାଖରେ ଏବେ ପୂଜା ଆମେ ସାରିକି ଆସିଲୁ। ତାପରେ ଇଏ ଦେଖନ୍ତୁ, ପୂଜା ସାରିଲା ପରେ ଆପଣ ଏଇଠିକି ନିଶ୍ଚିତ ଆସିବେ। ଆପଣ ଯଦି ଫଟୋ ଉଠାଇବା ପାଇଁ ଚାହୁଁଛନ୍ତି ତ ଏଇଠି ଫଟୋ ବି ଉଠାଇବେ, ଭିଡ଼ିଓ ବି କରିବେ। କେତେ ସୁନ୍ଦର ଭ୍ୟୁଟା ଆପଣମାନେ ଦେଖିପାରୁଥିବେ। ଆପଣ ଜୁମ୍ କରିକି ମୁଁ ଦେଖାଉଛି କେମିତି ଭ୍ୟୁଟା, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ। ଆଉ ଆମେ କେତେ ତଳେ ବି ଅଛୁ, ଆପଣମାନେ ଦେଖିବେ। ଦେଖନ୍ତୁ ଆମେ କେତେ ଯେତେବେଳେ ବି ଆସୁଛନ୍ତି ଟିକେ କେୟାରଫୁଲି ରହିବେ। ସବୁ ଜିନିଷ ମାନେ ବହୁତ ପାହାଡ଼ି, ବହୁତ ଉପରେ ଆମେ ରହିବୁ। ଦେଖନ୍ତୁ, ଆମେ ତ ଥିଲୁ, ଆପଣମାନେ ଦେଖିଥିଲେ, ଆମେ ତ ସେଇଠି ଥିଲୁ। ଏବେ ଆଉ ଟିକେ ଉପରକୁ ଆସିବୁ। ଚାଲନ୍ତୁ, ଏଇ ଉପରର ଭ୍ୟୁ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଉପରର ଭ୍ୟୁ ଦେଖେଇବି। ଏ ଦେଖନ୍ତୁ, ଆମେ ଏଇଟା ହେଉଛି, ଏଇଟା ଲାଷ୍ଟ, ମାନେ ଏଇଠି ୟା ଉପରକୁ ଆଉ ନାହିଁ, ମାନେ ତାରା ତାରିଣୀରେ। ଏଇଟା ଦେଖନ୍ତୁ ଏମିତିକା ଭ୍ୟୁ ଆପଣ ଦେଖିପାରୁଥିବେ କେମିତି ପାହାଡ଼ ଦେଖନ୍ତୁ। ସେଇଠି ଗୋଟେ ନଦୀ ଯାଉଛି।
ଚଷମାଟା କାମ କୁଆଡ଼େ ଦେଖାଯିବ?
ଦେଖନ୍ତୁ, ଫାଇନାଲି ଆମର ତାରାତାରିଣୀ ମନ୍ଦିର ବୁଲିବା ସରିଲା। ପୁଣି ଲାଷ୍ଟ ଟାଇମ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ତାର ଭ୍ୟୁ, ଆପଣମାନେ ଦେଖି ନିଅନ୍ତୁ। ଏବେ ସରିଲା, ଆମେ ଏବେ ବସ୍ରେ ଯିବୁ, ପୁଣି ତଳକୁ ରିଟର୍ଣ୍ଣ କରିବୁ। ଆଉ ବେଶୀ ଲେଟ୍ କରିବୁନି, କାହିଁକିନା ବହୁତ ଦୂର ଯିବାକୁ ପଡ଼ିବ, 400 କିଲୋମିଟର ଉପରେ। ତ ଦେଖନ୍ତୁ, ଇଏ ହେଲା ମନ୍ଦିର। ଫାଇନାଲି ମନ୍ଦିରକୁ ପ୍ରଣାମ କରି ଆମେ ଏବେ ବସ୍ରେ ବସିବୁ। ଚାଲନ୍ତୁ ବସ୍ରେ ବସିବା।
ଏକ ନମ୍ବର ସ୍ପେଶାଲ।
ଏ ଦେଖ ଦେଖ, ଏବେ ଟ୍ରେନ୍ ଛାଡ଼ିବ ନା କିଛି। ଏବେ ବସ୍ରେ ଆସିକି ବସିଥିଲୁ, ଦେଖନ୍ତୁ ସମସ୍ତେ ବସିଛନ୍ତି, କିନ୍ତୁ ଆଉ ଅଳ୍ପ କେତେ ଜଣ ଆସିଲେ, ମାନେ ବସ୍ଟି ଭର୍ତ୍ତି ହେଇଗଲେ, ମାନେ ପୁରା ହେଇଗଲେ, ସବୁ ପ୍ୟାସେଞ୍ଜର ହେଇଗଲେ ବସ୍ଟି ଯିବ। ଆଉ ଏବେ ପ୍ରିଡିଏଟର ପିଉଛନ୍ତି। ରାଜବାବୁ କିଛି କହିବେ?
ନା, ମୁଁ କିଛି କହିବିନି, ବହୁତ ଗରମ ହଉଛି।
କହିବେନି? ତୁମେ ତ ବହୁତ ଗରମ ହେଉଛି।
ବାପା ମତେ କିଛି ଦେଖ।
ସନ୍ଦୀପ କହୁଛନ୍ତି ସେନ୍ସ ପଳେଇବ ଗରମରେ, ତାଙ୍କୁ କିଛି ଦେଖେଇ ହେବନି। ଆଉ ଚାଲନ୍ତୁ ଲେଟ୍ ନକରି ପ୍ରିଡିଏଟର ପିଇ ଦେଇ ତଳକୁ ଯିବା।
ଫ୍ରଣ୍ଟର ନିଅ ବା।
10 ମିନିଟ୍ ବସିଲା ପରେ ଏବେ ବସ୍ ଛାଡ଼ିବେ, କାହିଁକିନା ପ୍ୟାସେଞ୍ଜର ସବୁ ପୁତା ହେଇଗଲେଣି। ଚାଲନ୍ତୁ ଯିବା।
ଆଜି ଆଉ କିଛି ହେବେନି ତାଙ୍କେ। ଲିପୁ ଟିକେ
କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ।
ପାର୍କିଂ।
ଏବେ ଆମେ ପାହାଡ଼ରୁ ତଳକୁ ଆସିଗଲୁ। ରାଜୁ, କେମିତି ଲାଗିଲା ତମକୁ ବୁଲିକି?
ଏଇଟା ହଉଛି ପାହାଡ଼। ଖରାରେ ବହୁତ ଗରମ ଲାଗୁଛି।
ଗରମ ଲାଗିଲା? ଆମେ ଦେଖନ୍ତୁ ସେଇଠି ଥିଲେ ଉପରେ, ଏବେ ଆମେ ଆସିଲୁ ତଳକୁ। ଏବେ ଚାଲନ୍ତୁ ତଳକୁ ଯିବା। ଇଏ ରହିଲା ଆମ ଗାଡ଼ି, ଇଏ ରହିଲା ଆମ ଗାଡ଼ି। ଏବେ ଆମେ ଯିବା, ଚାଲନ୍ତୁ ଯିବା,
ଦେମି ଦେମି, ଟେନସନ ଦେମି, ଘୁରିକି ଆସନ୍ତୁ।
ଚାଲନ୍ତୁ।
ମାନେ 4000 ଇଣ୍ଟରେଷ୍ଟ ଥିଲା।
ବାସ୍, ଏବେ ଆମେ ନେଇନେଲୁ, ଏ ବ୍ରତ ନେଇନେଲୁ, ଏଇଟା ବାନ୍ଧିବୁ। ରାଜୁ ଗାଡ଼ି ମଧ୍ୟ ଘୁରେଇ ଦେଇଛି, ତା ବୁଲେଇ ଦେଇ ସାରିଲାଣି। ଏବେ ଚାଲନ୍ତୁ ଗାଡ଼ି ଭିତରକୁ ଯିବା। ଆଉ ଗୋଟେ କଥା ମୁଁ ଏବେ ମନେ ପଡ଼ିଲା, ଆମେ ଉପରକୁ ପଳେଇଥିଲୁ କିନ୍ତୁ ଗାଡ଼ି ଆମେ ଲକ୍ କରିନଥିଲୁ, ସେମିତି ପଳେଇଛୁ। ରାଜୁ କହୁଛି ଆମେ କରିଥିଲୁ, ଆମେ କରିଛୁ, କିଛି ଟେନସନ୍ ନାହିଁ। ତାପରେ ସନ୍ଦୀପ ବି କହୁଛି ହଁ ହଁ ଆମେ କରିଛୁ, କିଛି ଅସୁବିଧା ନାହିଁ, ଆମେ ଗାଡ଼ି ହ୍ୟାଣ୍ଡେଲ ଲକ୍ କରିଛୁ, କିଛି ଟେନସନ୍ ନାହିଁ। ଦେଖିଲା ବେଳକୁ ଆମେ କିଛି ଲକ୍ କରିନୁ, କିଛି କରିନୁ। ହଉ, ସେ ଯାହା ହେଲା ହେଲା, ଚାଲନ୍ତୁ। ଏବେ ହାତରେ ଟିକେ ଏଇ ବ୍ରତ ଗୁଡ଼ା ବାନ୍ଧିଦେବା। ଚାଲନ୍ତୁ ଏବେ, ଚାଲନ୍ତୁ ହାତରେ ବ୍ରତଟା ବାନ୍ଧିଦେବା। ବେଶୀ ଟାଇଟ୍ କରିବୁନି, ଭଲକି ବାନ୍ଧିଦେବୁ ଆଉ। ବାସ୍, ପୁରା କ୍ୱାଲିଟି ହେଇଗଲା ଝାକାସ୍। ଏବେ ଚାଲନ୍ତୁ, ଏବେ ଆମର ଭୁବନ ବାମ ଆସିଗଲେ। ତମେ ବ୍ରତଟା ବାନ୍ଧିବ କି? ଏବେ ବାନ୍ଧିବ? ମୁଁ ବାନ୍ଧିଦେଇଛି, ଦେଖ, ବାନ୍ଧିବ?
ଗୋଟେ ବାନ୍ଧିଲ ନାହିଁ ତୁମେ?
ନେ।
ତୁ ବାନ୍ଧିଛୁ? ଆଉ ଗୋଟେ ଆଣିଥିଲେ କଲ୍ କରିଥିଲା।
ଏବେ ବାନ୍ଧିବନି, ଏବେ ଆମେ ଯିବା, ସିଧା ଆମେ ଯିବା।
ଯଦି ଆଇନି ଏତେ ଦିନ ଖର୍ଚ୍ଚଟା ଗଲା, ପଇସାଟା ଉଠି ତ ହବ।
ଚାଲନ୍ତୁ ଯିବା।
ନା ନାଇଁ କହ।
अब देखिए, ये है नजारा। अब हम आ गए हैं ଚିଲିକା ଲେକ୍।
ଏଇଠି ବନା ଭିଡ଼ିଓଟା।
वाह वाह! ଏବେ ଆମେ ସେଠାକୁ ଯିବୁ। ଆମେ ଚିଲିକାରେ ଆସି ପହଞ୍ଚି ସାରିଛୁ, ଚିଲିକା ଭ୍ୟୁ ପଏଣ୍ଟରେ। ଏବେ ଦେଖନ୍ତୁ, ଏବେ ଆମେ ପାହାଡ଼ ଉପରକୁ ଯିବୁ। ଆପଣମାନଙ୍କୁ ଦେଖାଉଛି ରାସ୍ତା। ଚାଲନ୍ତୁ। ସନ୍ଦୀପ ତାଙ୍କର ସବୁବେଳେ ବ୍ୟସ୍ତ।
ମୟୂର, ମୟୂର, ମୟୂର।
ମୟୂର, ବାह ବାह, ମୟୂର, ମୟୂର, ମୟୂର। ଏବେ ଆମେ ଚିଲିକା ଭ୍ୟୁ ପଏଣ୍ଟକୁ ଯାଉଛୁ। ଆପଣ ଦେଖିପାରୁଥିବେ, ପୁରା ପାହାଡ଼କୁ ଉପରକୁ ଯିବା ଆମେ।
ଏଇଠି ଦେଖୁଛି ଏଇଠି। ହଁ, ବାଟ କାଇଁ ରାସ୍ତା?
ଏବେ ଦେଖନ୍ତୁ ଚିଲିକା ଭ୍ୟୁ ପଏଣ୍ଟ।
ବାସ୍, ଏଇ ଜାଗାଟା ହଉଛି ମେନ୍। ତାପରେ ଏଠୁ ଭାବେ ଗଡ଼ିଲେ ଏଇଠୁ କେଠି ଗୋଟେ ବାଙ୍କ ଫାଙ୍କ ଥିଲା ନା ଗୋଟେ।
ଖାଲି ପାହାଡ଼, କେବଳ ପାହାଡ଼। ଚିଲିକା ଭ୍ୟୁ ପଏଣ୍ଟ ଯିବା ଆଗରୁ ଟିକେ ଆମେ ଫ୍ରେଶ୍ ହେଇଯିବୁ।
ମୋହନ ନବନି।
ସନ୍ଦୀପ ଫ୍ରେଶ୍ ହେଇସାରିଲାଣି। ତାପରେ ଆମର ଇଏ ରାଜୁ ଭାଇ ହେଉଛନ୍ତି। ତୁମ ମୁହଁ ଦେଖାଯାଉନି ରାଜୁ ଭାଇ। ଆମେ ଯିବୁ ଏଇଠୁ ଆହୁରି 10 କିଲୋମିଟର।
ମାନେ ମୁଁ 7 ଘଣ୍ଟା 8 ଘଣ୍ଟା ଘର ଦରକାର କଣ୍ଟିନ୍ୟୁ ଯିବା ପାଇଁ।
ତାପରେ ହେଲା ପରେ ତାପରେ ତାଙ୍କର ଭାଇ ତ ସବୁବେଳେ ତାଙ୍କ ଲାଗିଛନ୍ତି ସୋଲମେଟ୍ ସହିତ, ଆଉ କଥାବାର୍ତ୍ତା ତାଙ୍କର ଚାଲିଛି।
ମୁଁ ଯାଇଥିଲା ଏଠି କହିଲେ ପାଖ ଏଠି 16, ହଁ, 12 କିଲୋମିଟର ଥିଲା।
ଆମର ତ କେହି ସୋଲମେଟ୍ ନାହିଁ, ଆମେ ତ ଆପଣ ମାନେ ହେଉଛନ୍ତି ମୋର ସୋଲମେଟ୍।
ବୁଲେଇବା।
ହଉ, ଏବେ ଯିବା। ଏଇଠି ବି ପାହାଡ଼ ଅଛି। ଏଇଠୁ ଆଉ 10 କିଲୋମିଟର ଦେଲେ ଆଗକୁ ଯିବା। ଆଉ ଚାଲନ୍ତୁ, ପୁରା ଫ୍ରେଶ୍ ହେଇକି ଆଗକୁ ଯିବା।
ସେତେବେଳେ ମୁଁ ପଳେଇ ମୁଁ 7:30 ବେଳେ।
ଏବେ ଆସି ପହଞ୍ଚିଗଲୁ। କଣ୍ଟିନ୍ୟୁ 2 ଘଣ୍ଟା ଟ୍ରାଭେଲ୍ କରିଲା ପରେ ଚିଲିକାରେ ଆସି ପହଞ୍ଚିଗଲୁ। ଏବେ ଚାଲନ୍ତୁ ଯିବା ଚିଲିକାର ଭ୍ୟୁ ପଏଣ୍ଟକୁ। ଚାଲନ୍ତୁ। ବହୁତ ସୁନ୍ଦର ଭ୍ୟୁ, ବହୁତ ସୁନ୍ଦର ଭ୍ୟୁ। ଇଏ ଦେଖନ୍ତୁ ଏବେ ଚିଲିକାର ଭ୍ୟୁ। ୱାହ ୱାହ ୱାହ! ଏଠାକୁ ଆମକୁ ଆଣିଛନ୍ତି ସନ୍ଦୀପ ଭୁବନ ବାମ। ଚାଲନ୍ତୁ, ବହୁତ ସୁନ୍ଦର ଭ୍ୟୁ ଦେଖନ୍ତୁ।
ଦେଖିବୁ।
ଇଏ ଦେଖନ୍ତୁ ଚିଲିକାର ଭ୍ୟୁ। ୱାହ ୱାହ, ବ୍ୟୁଟିଫୁଲ। ଏଇଠି ବୋଟ୍ ଗୁଡ଼ା ଅଛି, ମାନେ ସମସ୍ତେ ସେମାନେ ଯାଆନ୍ତି, ମାନେ ମାଛ ଧରିବା ପାଇଁ ବୋଧେ ଯାଆନ୍ତି।
ଆଣି ହଉ।
କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ।
ଆର ହାତ ଧର, ଆଉ ଆର ହାତରେ ଧର।
ୱାଓ, ଇଏ ହେଲା ଚିଲିକା। ଏଇଟା ଦେଖନ୍ତୁ। ଆମେ ସେଠାକୁ ମଧ୍ୟ ଯିବା, ସେଇଠି ଯିବା। ଏବେ ଟିକେ ଏଇଠି ଆଗେ ପ୍ରଥମେ ଉପରେ ଦେଖିଦେବା, ତାପରେ ତଳକୁ ଟିକେ ଯିବା, କିନ୍ତୁ ପାଣିକି ଯିବା ନାହିଁ। ତାପରେ ଦେଖନ୍ତୁ, ସେଠି ରିଲ୍ ସୁଟିଂ ଚାଲିଛି। କେମିତି ଲାଗୁଛି ରିଲ୍ କହିବେ। ୱାହ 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 ୱାହ, ଓହୋ, ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍। ଏବେ ଆଉ ଲେଟ୍ ନକରି ଟିକେ କିଛି ଫଟୋ ଆମେ ଉଠେଇବୁ। ଫଟୋ ଉଠେଇଲା ପରେ ଆପଣଙ୍କୁ ଆଉ ଅନ୍ୟ କିଛି ମୁଁ ଦେଖେଇବି। ସେଠିକି ସେଟାକୁ ମଧ୍ୟ ଯିବୁ। କେମିତି ଏକ୍ସପିରିଏନ୍ସ ରହୁଛି ମୁଁ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ଏଇ ଭିଡ଼ିଓରେ ଜଣେଇବି। ପାଣିଟି ବହୁତ ଗଭୀର ଅଛି, ଭିତରେ ଲୋକେ ମାଛ ବି ଧରୁଛନ୍ତି। ଏବେ ଚାଲନ୍ତୁ, ଆମେ କିଛି ଫଟୋ କ୍ଲିକ୍ କଲୁ। ଏବେ ଆମେ ଫ୍ଲୋଟିଂ ବ୍ରିଜ୍, ମାନେ ଫ୍ଲୋଟିଂ ବ୍ରିଜ୍କୁ ଯିବୁ। ଆସନ୍ତୁ। ଆମର ବିହାଇଣ୍ଡ the camera ଆମର ସନ୍ଦୀପ ଅଛନ୍ତି।
ଏସବୁ ପ୍ଲାନ୍ର ସେଇ ହେଉଛନ୍ତି ମୂଳ।
ଏଇ ଦେଖିକି ସ୍ଲିପ୍ ଖାଇବା।
ଏଇଟା ଯଦି ମା ତୁ ଦେଖୁଛୁ, ତାହେଲେ ମୁଁ ଜଳକୁ ଯିବିନି, ଏଇଠି ଖାଲି ରହିବି। ତୁ ଟେନସନ୍ ନେନି। ଭିଡ଼ିଓ ପଡ଼ିଲେ କିଛି ମୋତେ ଘର ଗାଳି ଦେବୁନି। ବାସ୍, ଏଇଟା ହେଉଛି ତାର ଭିଉ ରହିଲା। ଚିଲିକା ଲେକ୍ରୁ ବୁଲିକି ଆସିଲେ ଆମେ। ଏବେ ଦିନ 4:30 ହେଲାଣି। ଏବେ ଆମେ ଖାଇବୁ ଭେଜ୍ ବିରିୟାନୀ। ରାଜୁ, ଭେଜ୍ ବିରିୟାନୀ କେମିତି ଲାଗୁଛି?
ଭଲ ଲାଗୁଛି, ଚଳିବ।
ଚଳିବ। ଆଉ ସନ୍ଦୀପ?
ମତେ ଆଇବନି।
ଏଁ?
ମତେ ଆଇବନି।
ଠିକ୍ ଅଛି, ସନ୍ଦୀପକୁ ଭଲ ଲାଗୁନାହିଁ। ଏବେ ମୁଁ ଟେଷ୍ଟ କରିବି, କେମିତି ହେଇଛି ମୁଁ ଆପଣଙ୍କୁ ଜଣେଇବି। ଚଳିବ, କିଛି ଖରାପ ଟେଷ୍ଟ ନାହିଁ, ଚଳିବ। ମାନେ ମୁଁ ପରେ ଡିସାଇଡ଼୍ କରିବି ଆଉଟ୍ ଅଫ୍ 10 କେତେ ଦିଆଯିବ। ଏବେ ଖାଇବାରେ ଫୋକସ୍ କରିବା, ବେଶୀ କଥାବାର୍ତ୍ତା ନ କରିକି। 4:30 5ଟା ହେଲାଣି। ଏବେ ଚାଲନ୍ତୁ, ଖାଇଦେଇ ସାରିଲା ପରେ ସିଧା ଘରକୁ ବାହାରିବା।
ପୁଣି ଆମେ ଘରକୁ ଯିବା।
ସିଧା ଘରକୁ ଯିବା ତ? ସିଧା ଘରକୁ ଯିବା ତ?
ପୁରା ସିଧା।
ସିଧା ଘରକୁ ଯିବା ତ?
ଖାଲି CNG ପକେଇବା ଯିବା।
CNG ପକେଇବା ଯିବା ନା? ଠିକ୍ ଅଛି, ଚାଲ ସିଧା ଘର।
ସାଗର ଭାଇ ତ ଅଛନ୍ତି, ଲୁଟେଡ୍ କରିବେ ଆଉ।
ମୁଁ ଏସବୁ ପ୍ଲାନ୍ ତୁମର
ଜାଣେ ୟୁଟ୍ୟୁବର।
ୟୁଟ୍ୟୁବ।
ଯାଇ ଭିଡ଼ିଓ ଦେଖ ତ, ୟୁଟ୍ୟୁବର ଦେଖ।
ହଉ, ଠିକ୍ ଅଛି, ସେ ଦେଖିବା କ'ଣ ହେଉଛି। ଆମେ ସିଧା ଖାଇଦେଇ ଘରକୁ ବାହାରିବୁ। ଆମେ ଖାଇସାରିଲୁ। ଖାଇସାରିଲା ପରେ 2 ମିନିଟ୍ 5 ମିନିଟ୍ ଆମେ ଏଠି ରେଷ୍ଟ ବି ମଧ୍ୟ ନେଲୁ। ଏବେ ରେଷ୍ଟ ନେଇ ସାରିଲା ପରେ ଆମେ ଏବେ ବାହାରିବୁ ସିଧା ଘରକୁ, କୁଆଡ଼େ ବି ରହିବୁନି। ଯେଉଁଠି CNG ସରିବ କେବଳ ସେଇଠି ହିଁ ରହିବୁ, ନହେଲେ ନାହିଁ। ସିଧା ଆମେ ପୁରା ଡାଇରେକ୍ଟ ଘରକୁ ଯିବୁ। ଏବେ ଚାଲନ୍ତୁ ସିଧା ଘରକୁ ଯିବା। ଚାଲନ୍ତୁ ସିଧା ଘରକୁ ଯିବା, ଟୋଟାଲ ଲେଟ୍ କରିବା ନାହିଁ।
ନ ଜାଣିକି ଇଏ କରିବୁ କେନ?
ଚାଲ ଚାଲ ରାଜୁ ଭାଇ ଚାଲ।
କହ ତାକୁ କରିଦବ।
ଏବେ ଆମେ ଚାଲିଛୁ ଭୁବନେଶ୍ୱରରେ। ଆହୁରି କେତେ ସମୟ ଲାଗିବ ରାଜୁ ଭାଇ?
ଆହୁରି 3 ଘଣ୍ଟା, 4 ଘଣ୍ଟା, 4 ଘଣ୍ଟା।
ଆହୁରି ଆହୁରି 3ରୁ 4 ଘଣ୍ଟା ଲାଗିବ। ତାହେଲେ ପାଖାପାଖି ରାତି 11ରୁ 12ଟା ହେଇଯିବ। ବେଶୀ ହେବ ପଛେ କମ୍ ନୁହେଁ। ଏବେ ଆମେ ଚାଲିଛୁ ଭୁବନେଶ୍ୱରରେ। ତାପରେ ଭୁବନେଶ୍ୱରରୁ ଟିକେ ଆଗକୁ ବାହାରିଗଲେ, କଟକ ପାଖାପାଖି ପହଞ୍ଚିଗଲେ ଆମେ ଟିକେ ବ୍ରେକ୍ ନେବୁ। ତାପରେ ଆମେ ବାହାରି ଯିବୁ। ଆଉ ସିଧା ସିଧା, ମାନେ ଭୁବନର କହିବା କଥା ଅନୁସାରେ ସିଧା ପୁରା ଷ୍ଟ୍ରେଟ୍। ଠିକ୍ ଅଛି। ଏବେ ଆମେ ଚଣ୍ଡିଖୋଲ ପେଟ୍ରୋଲ ପମ୍ପରେ ଅଛୁ। ଏଠି ଆମେ CNG ଟିକେ ପୁରେଇବୁ। ତାପରେ ଆମର ଲାଷ୍ଟ CNG ରହିବ ବାଲେଶ୍ୱରରେ। ତାପରେ ପାଖାପାଖି ଆହୁରି 2 ଘଣ୍ଟା, ଆହୁରି 2-3 ଘଣ୍ଟା ଲାଗିବ ନା? ଆହୁରି ପାଖାପାଖି 3 ଘଣ୍ଟା ଉପରେ ସମୟ ଲାଗିବ। ଏଇଠି ଆମେ ଟିକେ CNG ପକେଇଦେବୁ ଆଉ କିଛି ପେଟ୍ରୋଲ ପକେଇଦେବୁ। ତାପରେ ଡାଇରେକ୍ଟ ବାଲେଶ୍ୱରରେ, ତାପରେ ସିଧା ଘରକୁ ପଳେଇବୁ। ଆଉ ବେଶୀ ଲେଟ୍ କରିବାନି, କାହିଁକିନା ଅଲରେଡ଼ି ନିଦ ଠିକ୍ ହେଇନାହିଁ। ପୁଣି ଆଜି ପୁଣି ଅନିଦ୍ରା ରହିଲେ କାଲିକା ପାଇଁ ଅସୁବିଧା। ତ ଯେତେ ଜଲ୍ଦି ହେବ ଆମେ CNG ପକେଇ ଦେଇକି ଆମେ ପଳେଇବୁ, ବାହାରି ଯିବୁ। ଆଉ ଇଏ ରହିଲା ଆମର ଚଣ୍ଡିଖୋଲ ପେଟ୍ରୋଲ ପମ୍ପ। ଏବେ ଚାଲନ୍ତୁ ଯିବା ବାଲେଶ୍ୱର। ଗାଡ଼ିର ଇଞ୍ଜିନ୍ ପୁରା 100 100ରେ ଗରମ ଅଛି। CNG ପକେଇ ସାରିଲା ପରେ ଏବେ ଗାଡ଼ି ଚେକ୍ ହେଉଛି, ପ୍ରବଳ ଗରମ ଏବେ।
କୁଲର ପାଣିଟା କେଠି? ହଁ, ଏଇଟା ଏଇଟା ଲାଗୁନି କାଇଁ। ତା ଚୁଟି ଗଲା କାଢ ମତେ।
ଏଗୁଡ଼ା ଏବେ ଚେକ୍ ହେଉଛି,
କୁଲନ ପାଣି କାଇଁ? କୁଲନ ପାଣିଟା କେଠି? କି ପାଣି? କୁଲନ ପାଣି ସାଙ୍ଗବାର କରିବା।
ଗାଡ଼ି ଇଞ୍ଜିନ୍ ଦେଖାଉଛନ୍ତି।
ଏଇଟା ହଁ, ଜାଣିବୁ ରୋଗେଟି କେତେ ଅଛି ବୁଲିକି।
ଗାଡ଼ି ଟିକେ ଗରମ ଅଛି ଏବେ। ଦେଖିକି ଦେଖ ଦେଖ, ଭଲସେ ଦେଖ।
ଜାଣିଛ, କାଲି ଦେଖ।
ଫାଇନାଲି 24 ଘଣ୍ଟାର ନନ୍ଷ୍ଟପ୍ ଟ୍ରାଭେଲିଂ ପରେ ଏବେ ସରିଲା ଆମର ଜର୍ଣ୍ଣି। ଏବେ ମୁଁ ଆସି ଘରେ ପହଞ୍ଚିଗଲି। ହଉ, ତୁମର ଚାଲ, ଘରକୁ ଚାଲ। ଧନ୍ୟବାଦ, ଧନ୍ୟବାଦ। ଆଉ ଫେର କାଲି ସକାଳେ ଦେଖା ହବ। ରାଜୁ ଟାଟା।
ଆଜ୍ଞା, Bye bye.
Bhuban ma'am Tata. ଚାଲନ୍ତୁ ଏବେ ଶୋଇବା। Good night.